ଶଙ୍କୁଳେଇ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା ବାଣପୁର ସବଜେଲରୁ। ବାଣପୁର ସବଜେଲର ଜେଲର ଇନଚାର୍ଜ କାହ୍ନୁ ମଲ୍ଲଙ୍କ ବିରୋଧରେ ଆସିଛି ଅଭିଯୋଗ। ମହାଶୟ ଜଣକ ଜଣେ ୱାର୍ଡରଙ୍କୁ କିଭଳି ଏକ ତରଫା ଅତ୍ୟାଚାର କରିଚାଲିଛନ୍ତି ଏବଂ ଗତକାଲି ୱାର୍ଡର ଜଣକ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରୁ ଆସିଲା ପରେ ୱାର୍ଡରଙ୍କୁ ନାହିଁ ନଥିବା ଅକଥନୀୟ ଅତ୍ୟାଚାର ଦେଉଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ମଧ୍ୟ ଆମେ ଆଜି ୱାର୍ଡରଙ୍କ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଯୋଗାଯୋଗ କରିକି ଜଣାଇଥିଲୁ ଯେ କାହିଁକି ୱାର୍ଡର ଜଣଙ୍କୁ ବାରମ୍ବାର ନିର୍ଯ୍ୟାତନା ଦିଆଯାଉଛି, ଏଥିରେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜିଙ୍କର ହାତ ରହିଛି କି, କାହିଁକି ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଜେଲ୍ ମଧ୍ୟରେ ନିଶା କାରବାର କଥା କୁହନ୍ତୁ କିମ୍ବା ଆସାମୀକୁ ମୋବାଇଲ ଦେବା ଏବଂ ବେଆଇନ ମଦ ମାଂସ ଗଞ୍ଜେଇ ଦେବା ଅଭିଯୋଗ ଯେତେବେଳେ ୱାର୍ଡର ଜଣକ ଆଣିଥିଲେ, ୱାର୍ଡରଙ୍କ ବିରୋଧରେ ମହାଶୟ ଜଣକ ଆସାମୀମାନଙ୍କୁ ମତେଇ କିଭଳି ଦୁର୍ବ୍ୟବହାର କରିବା ସହ ତାଙ୍କ ବିରୋଧରେ ଏକ ତରଫା ପ୍ରତିଶୋଧ ନେଇ ଚାଲିଛନ୍ତି। ଶେଷରେ ୱାର୍ଡର ଜଣକ ନ୍ୟାୟ ପାଇଁ ଡିଜି ଏବଂ ବିଭିନ୍ନ ଗ୍ରିଭାନ୍ସରେ ଆପ୍ଲିକେସନ କରିବା ପରେ ମଧ୍ୟ ମହାଶୟ ଜଣକ ଯେତେବେଳେ ଥମି ନଥିଲେ, ଗତକାଲି ମହାଶୟଙ୍କ ବିରୋଧରେ ୱାର୍ଡର ଜଣକ ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗ୍ରିଭାନ୍ସ ସେଲରୁ ଚିଫ ସେକ୍ରେଟାରୀଙ୍କ ପାଖକୁ ଅଭିଯୋଗ ଯାଇଥିଲା ଏବଂ ଅଭିଯୋଗ ସିଧା ଡିଜି ପ୍ରିଜନ୍ସକୁ ଡାଇରେକ୍ସନ କରାଯାଇଛି ତଦନ୍ତ କରିବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ କାହ୍ନୁ ମଲ୍ଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ କାହ୍ନୁ ମଲ୍ଲ ସମ୍ପୃକ୍ତ ୱାର୍ଡରଙ୍କୁ ଜେଲ୍ ମଧ୍ୟରୁ ବାହାରେ ଡ୍ୟୁଟି ଦେଇଛନ୍ତି ଏବଂ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଆମେ ଯେତେବେଳେ ଆକୁ ଇନକ୍ୱାରି କରୁଥିଲୁ, କିଛି ରିଲିଜ ପ୍ରିଜନରଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବା ପରେ ରିଲିଜ ପ୍ରିଜନର ମାନେ ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି ଯେ କାହ୍ନୁ ମଲ୍ଲ ତାଙ୍କଠାରୁ କଣ ନେଇଛନ୍ତି, ସାଧା କାଗଜରେ କିଛି ଲେଖାଇ ନେଇଛନ୍ତି ଏବଂ ସେ ଯେତେବେଳେ ପରେ ଜାଣିଲେ ଯେ ଜଣେ ୱାର୍ଡର ଯିଏକି ଅର୍ଜୁନ ସ୍ୱାଇଁ, ସେଇ ୱାର୍ଡରଙ୍କ ବିରୋଧରେ ଅଭିଯୋଗ ଯାହା ଦିଆଯାଇଛି ସେଇ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଯୋଉ ଆସାମୀମାନଙ୍କୁ ମତେଇକିରି ମଧ୍ୟ ଅଭିଯୋଗ ଦିଆଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଥିବା ଜଣାପଡ଼ିଛି। ସମ୍ପୃକ୍ତ ଜେଲର ଜଣକ ଧମକେଇ ଏବଂ ଆସାମୀଙ୍କ ଅଗୋଚରରେ ଜବରଦସ୍ତ ଲେଖାଇ ନେଇଥିବା ଏବଂ ସାଧା କାଗଜରେ ଦସ୍ତଖତ ପକେଇ ପ୍ରବରେ ଲେଖାଇ ନେଇଥିବାର ଅଭିଯୋଗ ରହିଛି, ଯାହା ତଦନ୍ତ କଲେ ତାହା ପଦାକୁ ଆସିପାରିବ। ସମ୍ପୃକ୍ତ ଜେଲର ଜଣକ ନୂଆ 2023 ମସିହାର ସବ୍ ଆସିଷ୍ଟାଣ୍ଟ ଜେଲର ପୋଷ୍ଟିଂରେ ପାଇଥିଲେ ଏବଂ କୋଟାରେ ପାଇଥିବା ଏହି ଜେଲର କୌଣସି ଜ୍ଞାନ ନଥିବା ମଧ୍ୟ ଆମେ ସ୍ପଷ୍ଟ ଭାବରେ ସରକାରଙ୍କୁ ଜଣାଇ ସାରିଛୁ। ମହାଶୟଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯାଇଛି ଏବଂ ଏକ ମାମଲା ଆମେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲୁ ଏବଂ ଯାହା ଏବେ ତଦନ୍ତ କରିବା ପାଇଁ ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତଥାପି ସେହି ସର୍କଲର ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଏବଂ ଅନୁସୟା ଜେନାଙ୍କର ତାକତରେ ମହାଶୟ ଜଣକ ନିଜକୁ ବୀର ମନେକରି ଏହି ୱାର୍ଡରଙ୍କ ବିରୋଧରେ ଅତ୍ୟାଚାର କରିଚାଲିଛନ୍ତି। ତେଣୁ ଆମେ ସମ୍ପୃକ୍ତ ଜେଲରଙ୍କ ବିରୋଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଯୋଉ ୱାର୍ଡରଙ୍କୁ କିଭଳି ନ୍ୟାୟ ମିଳିବ ତାହା ମଧ୍ୟ ଆମେ ୱାର୍ଡରଙ୍କ ପ୍ରେସିଡେଣ୍ଟ ଯୋଗାଯୋଗ କରିବା ସହିତ ଜେଲ୍ ଡିଜିଙ୍କୁ ମଧ୍ୟ ମେଲ୍ କରାଯାଇଛି ଯେ କାହିଁକି ୱାର୍ଡରଙ୍କୁ ସେଠି ନିର୍ଯ୍ୟାତନା ଦିଆଯାଉଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଯେତେବେଳେ ଜେଲ୍ ମଧ୍ୟରେ ନିଶା କାରବାର କଥା କୁହନ୍ତୁ କିମ୍ବା ଆସାମୀକୁ ମୋବାଇଲ ଦେବା, ଟେଲିଫୋନ ଦେବା ଏବଂ ସମୟ ଗଡ଼ିଗଲା ପରେ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ୟୁଟିପିଙ୍କୁ ବାହାରେ ରଖିବାକୁ ଯେତେବେଳେ ଅର୍ଜୁନ ସ୍ୱାଇଁ ବିରୋଧ କରିଥିଲେ, ସେତେବେଳେ କାହ୍ନୁ ଚରଣ ମଲ୍ଲ ଯିଏକି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ବିରୋଧରେ ନାନା ଅଭିଯୋଗ ଆଣିଲେ ଏବଂ ଏପରିକି ସେ ଜେଲ୍ ଯୋଉ ରହିଛନ୍ତି ଖୋର୍ଦ୍ଧା ଜେଲର ସୁପରିଟେଣ୍ଡେଣ୍ଟ ଯିଏକି ଡିଡିଓ ଚାର୍ଜରେ ରହିଛନ୍ତି ବାଣପୁର ଜେଲର, ସେଇ ଜେଲରଙ୍କୁ ଆଣି ମଧ୍ୟ ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ ମଧ୍ୟ କରିଥିଲେ। ରାଜୀବ ଦାସ ଯିଏକି ତାଙ୍କ ବିରୋଧରେ ମଧ୍ୟ ଏକାଧିକ ଅଭିଯୋଗ ରହିଛି ଏବଂ ମହାଶୟ ଜଣକ ସିଧା କହିଥିଲେ ଯେ ଜେଲରେ ଏହା ଚାଲୁଛି ଏବଂ ଜେଲରେ ନିଶା କାରବାର ଚାଲିବ, ତମେ ଚୁପ୍ ରୁହ। କିନ୍ତୁ ସେ ଯେତେବେଳେ ତାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ଡିଏଲଏସ୍ଙ୍କ ପାଖରେ ମୁହଁ ଖୋଲିଥିଲେ, ତାଙ୍କ ବିରୋଧରେ ଚାଲିଥିଲା ଏଇଭଳି ଅଭିଯୋଗ। କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ କାହ୍ନୁ ମଲ୍ଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା କାରଣରୁ ଅର୍ଜୁନ ସ୍ୱାଇଁଙ୍କୁ ଏବେ ବାରମ୍ବାର ନିର୍ଯ୍ୟାତନା ଦିଆଯାଉଛି ଏବଂ ତାଙ୍କୁ ଛୁଟି ଦେବା କଥା କୁହନ୍ତୁ କିମ୍ବା ଡ୍ୟୁଟିରେ ଜଏନ୍ କରିବା କଥା କୁହନ୍ତୁ, ଏଇଭଳି ତାଙ୍କୁ ହଇରାଣ କରାଯାଉଛି ଏବଂ ଏବେ ଜେଲ୍ ପରିସରରୁ ବାହାରେ ଡ୍ୟୁଟି ଦିଆଯାଇଛି।
ଜାଣିଶୁଣି ଆକ୍ରୋଶମୂଳକ ଭାବରେ କାହ୍ନୁ ମଲ୍ଲ ଏଇଭଳି କରୁଥିବାରୁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ କାହ୍ନୁ ମଲ୍ଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା କାରଣରୁ ସିଏ ଅର୍ଜୁନ ସ୍ୱାଇଁଙ୍କୁ ଜାଣିଶୁଣି ଧମକ ଦେଉଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯୋଜନା ଚଲେଇଛନ୍ତି। ଆମେ ଯେତେବେଳେ ଡିଆଇଜିଙ୍କୁ ଯୋଗାଯୋଗ କରିଥିଲୁ, ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲୁ, କୌଣସି ଅଫିସର ମଧ୍ୟ ଟେଲିଫୋନ ଉଠାଇ ନଥିଲେ କି କାହ୍ନୁ ମଲ୍ଲଙ୍କ ବିରୋଧରେ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ ଏଠି ସ୍ପଷ୍ଟ କରିଦଉଛୁ ଯେ ଯଦି କାହ୍ନୁ ମଲ୍ଲଙ୍କ ବିରୋଧରେ ତଦନ୍ତ କରା ନଯିବ ଏବଂ ମାମଲାକୁ ତାର ସତ୍ୟାସତ୍ୟ ପଦାକୁ ବାହାର ନ କରାଯିବ, ଏହି ମାମଲା ମଧ୍ୟ ହାଇକୋର୍ଟରେ ମାମଲା ଦାଖଲ କରାଯିବ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସୁଛୁ। ରହୁଛି, ନମସ୍କାର।